ନର୍ସିଂହୋମରେ ରୋଗୀ ସେବା ହେଉନି କି କୌଣସି ରୋଗୀ ସେଠାକୁ ଆସୁନାହାନ୍ତି। କାହିଁକି ଏସବୁ ସମସ୍ୟା ହେଉଛି ବୋଲି ଘରୋଇ ନର୍ସିଂହୋମକୁ ତାର ଜବାବ ମାଗିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଭଳି ସ୍ପର୍ଶକାତର ଅଭିଯୋଗ ଉର୍ମିଳା ନର୍ସିଂହୋମ ନାଁରେ ଆସିଛି। ମଧୁପାଟଣାଠାରେ ଅବସ୍ଥାପିତ ହୋଇଛି ଉର୍ମିଳା ନର୍ସିଂହୋମ। ମଙ୍ଗଳବାର ଏହି ନର୍ସିଂହୋମ ମଧୁପାଟଣାରେ ବଦଳି ହୋଇଯାଇଥିବା ବେଳେ ରୋଗୀ ଆସୁନାହାନ୍ତି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉନାହିଁ ଏବଂ କୌଣସି ଷ୍ଟାଫ୍ ରହୁନାହାନ୍ତି। ଏମିତି କିଛି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ଜିଲ୍ଲା ସଂଯୋଜକ ସସ୍ମିତା ମହାନ୍ତି। ଅଭିଯୋଗରେ ଦର୍ଶାଯାଇଛି ଯେ ଏହି ନର୍ସିଂହୋମରେ କେହି ରୋଗୀ ନଥିବା ବେଳେ କାର୍ଯ୍ୟରତ ନର୍ସ ଏବଂ ଷ୍ଟାଫ୍ ରହୁନାହାନ୍ତି। ଏପରିକି ସନ୍ଧ୍ୟା ସମୟରେ ନର୍ସିଂହୋମରେ ତାଲା ପଡ଼ିଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନର୍ସିଂହୋମ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ନର୍ସିଂହୋମର ମାଲିକ ଅଭୟ ଦାସ କ୍ୟାମେରା ସମ୍ମୁଖରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଥାନା କିମ୍ବା ନର୍ସିଂହୋମ କେବେ ବନ୍ଦ ହୁଏ ନାହିଁ। ନର୍ସିଂହୋମରେ ରୋଗୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଏ। ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବା ରୋଗୀଙ୍କୁ ସଠିକ୍ ଚିକିତ୍ସା କରାଯାଏ ବୋଲି କହିଛନ୍ତି ଏହାର ମାଲିକ। ଏହା ସହ ନର୍ସିଂହୋମ ବିଲ୍ଡିଂର ଉପର ମହଲାରେ ଏକ ସୁନା ଋଣ କମ୍ପାନୀର କାର୍ଯ୍ୟାଳୟ ରହିଛି। ସେହି କାର୍ଯ୍ୟାଳୟଟି ସନ୍ଧ୍ୟା ସମୟରେ ବନ୍ଦ ହୋଇଯାଇଥାଏ। ସ୍ୱାସ୍ଥ୍ୟ ଅଧିକାରୀ ଏହି କାର୍ଯ୍ୟାଳୟକୁ ନର୍ସିଂହୋମ ଭାବି ନର୍ସିଂହୋମ ନାଁରେ ଅଭିଯୋଗ କରିଛନ୍ତି। ତେବେ ଅଧିକାରୀ ଜଣକ କଟକ ଆସିବା ଦିନଠୁ ଉର୍ମିଳା ନର୍ସିଂହୋମକୁ ବଦନାମ କରିବା ପାଇଁ ରୀତିମତ ଷଡ଼ଯନ୍ତ୍ର ଚଳାଇଛନ୍ତି।
ସେ ଚିଠି CDM sir କରିଛନ୍ତି। ଆମର DC ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଆମର ସ୍ୱାସ୍ଥ୍ୟ ମିତ୍ର ଏଠି ବସୁଛନ୍ତି 10ଟାରୁ 5ଟା, ତାଙ୍କର ହେଲା ଡ୍ୟୁଟି। ଡ୍ୟୁଟି ଆୱାର ନ ଆସି 7:30ରେ ଗୋଟେ ସ୍ତ୍ରୀ ଲୋକ ଧରି ଏଠି ଆସିଛନ୍ତି। ଆମ ସାଇଡ଼୍ରେ ଯେହେତୁ ମଣିପୁର ଗୋଲ୍ଡ ଅଛି, ସେ ତଳକୁ ପଳେଇ ଯିବା କଥା, ଏଇ 10 ଦିନ ଭିତରେ ସେ ପଳେଇବ, ସେଇଟା ତାଲା ପଡ଼ିଥିଲା। ବାକି ନର୍ସିଂ କେଉଁ ନର୍ସିଂ କେଉଁ ଟୋଟାଲ୍ ଥାନା, ନର୍ସିଂ, ମେଡ଼ିକାଲ ଏଗୁଡ଼ା ସବୁ କେବେ କେବେ କେଉଁଠି ବନ୍ଦ ହୁଏ ନା। ସିଏ ଲେଖିଛନ୍ତି ନାଇଁ ଓଟି ଅଛି, ନାଇଁ ପେସେଣ୍ଟ ଅଛନ୍ତି, ନାଇଁ ଲୋକ ଅଛନ୍ତି, ନାଇଁ ଷ୍ଟାଫ୍ ଅଛନ୍ତି, ନାଇଁ EM ଅଛନ୍ତି, JM ଅଛନ୍ତି। ତାହେଲେ ଲାଇସେନ୍ସ କେମିତି ମିଳିଲା ଏଠି? ସବୁ ଦେଖିଲା ପରେ ଲାଇସେନ୍ସ ମିଳିଲା ନା। ସେ ତାପରେ ମୁଁ ଗୋଟେ ମେସିନ୍ ଆଣିଛି 40,000 ଟଙ୍କା ଦେଇକି, ଯେଉଁ ଫିଙ୍ଗର ପ୍ରିଣ୍ଟ ଆଉ ଇଏ ମେସିନ୍, ଯିଏକି ମ୍ୟାଡ଼ାମ୍ ଜାଣିଛନ୍ତି, 20 ଦିନ ହେଲା 40,000 ଟଙ୍କା ଦେଇ ମେସିନ୍ଟା ଅଛି, ସେଟା ଜରୁରୀ ଲଗେଇବା କଥା। କେଉଁ ନର୍ସିଂ ହେଲା ଲଗାଉନାହାନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଲଗେଇବାକୁ ଚାହୁଁଛୁ, ଯିଏକି ଆମେ ସତ୍ ମାର୍ଗରେ ଅଛୁ ବୋଲି ଲଗାଉଛୁ। ମ୍ୟାଡ଼ାମ୍ ଲଗେଇଲା ପରେ ମ୍ୟାଡ଼ାମ୍ କେଉଁ ରାଗ ରଖିଛନ୍ତି କେଜାଣି।
ମେସିନ୍ ଲଗେଇବା ଦ୍ୱାରା କ'ଣ ବେନିଫିଟ୍ ମିଳେ?
ଏଇଟା ସିଧା ଡାଇରେକ୍ଟ ପେସେଣ୍ଟ ସହିତ ଆପଣ କଥା ହେଇପାରିବେ, ସେ କଥା ବି ଆପଣ ଜାଣିପାରିବେ ଯେ ଅପରେସନ୍ ହେଉଛି, ଇଏ ହେଉଛି, ସେ ଟୋଟାଲ୍ ଜାଣିପାରିବେ। ମ୍ୟାଡ଼ାମକୁ ଆମେ ଜଣେଇଦେଲୁଣୁ ଆଜିକି 20 ଦିନ ହେଲା, ସେଇଟା ସିଏ ନ ଲଗେଇକି 7:30ରୁ 8ଟା ରାତିରେ କ'ଣ ଗଭର୍ଣ୍ଣମେଣ୍ଟ ଇଏ କି ଡ୍ୟୁଟି ଆୱାର ନୁହଁ ତ? ଆସିକି ମୋର ଜଣେ ରିସେପସନ୍ ନୂଆ ବସିଥିଲା, ତାକୁ ଦୁନିଆ ପ୍ରକାର କଥା କହି, ଦୁନିଆ ପ୍ରକାର ଗାଳି ଗୁଲଜ କରି ଯାଇକି CDM sir, ବହୁତ CDM sir ଭଗବାନ, ମୁଁ ତାଙ୍କୁ ଭଗବାନ ସହିତ ତୁଳନା କରୁଛି, ତାଙ୍କୁ ଯାଇ ମିଛ ସତ କହି ଗୋଟେ କାଗଜରେ ଲେଖା ଦେଇଛନ୍ତି, ଯେଉଁ ଲେଖା ଉପରେ ଉର୍ମିଳା ଟୋଟାଲ ବନ୍ଦ ଅଛି, ଚାବି ପଡ଼ିଛି, କୌଣସି ଷ୍ଟାଫ୍ ନାହାନ୍ତି, ଗୋଟିଏ ବେଡ଼୍ ନାହିଁ, ଓଟି ନାହିଁ, କିଛି ନାହିଁ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଦେଖନ୍ତୁ ସେ ପେସେଣ୍ଟର 1 କେଜି।
ଅନ୍ୟପକ୍ଷରେ ଏପରି ଗୋଟିଏ ଅଭିଯୋଗ ଆସିଛି ବୋଲି ସୂଚନା ଦେଇଛନ୍ତି କଟକ CDMO। ସେଥିସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି। ଏ ସମସ୍ୟା ନେଇ ନର୍ସିଂହୋମକୁ ଜବାବ ମଗାଯାଇଛି। ଏହା ଉପରେ ତଦନ୍ତ ଚାଲିଛି। ଆବଶ୍ୟକ ହେଲେ ପୁନର୍ବାର ଅନୁସନ୍ଧାନ କରାଯିବ ବୋଲି ସୂଚନା ଦେଇଛନ୍ତି CDMO doctor Satyabrata Chhotray.
ଆମର ଯେଉଁ ଷ୍ଟାଫ୍ ଅଛନ୍ତି, କନସର୍ନ ଷ୍ଟାଫ୍ BSK related, ସେମାନେ ବୋଧେ ଇନ୍ସପେକ୍ସନ୍ ତାଙ୍କ ପାଖରୁ ଖବର ପାଇଲେ ଆପଣମାନେ ଯେଉଁ କଥା କହୁଛନ୍ତି ତ, ଏବଂ ମୁଁ ବି ଖବର ପାଇଛି, ସେ ଖବର ମଧ୍ୟ ଷ୍ଟେଟ୍ ଅଫିସକୁ ମଧ୍ୟ ଯାଇଛି। ତ ଆମ ପାଖକୁ ଯେଉଁ ଲେଖା ଆସିଲା, ଯେଉଁ କମ୍ପ୍ଲେନ୍, ଆମେ ସେ ବ୍ୟବସ୍ଥା ଭିତରେ ଆମେ ମଧ୍ୟ ତାଙ୍କୁ ମାଗିଛୁ, କାରଣ ଦେଖାଇବା ପାଇଁ ମାଗିଛୁ, ହେଲା। ତେଣୁ ସିଏ ଆମକୁ ଦିଅନ୍ତୁ ରିପୋର୍ଟ, କ'ଣ ହେଲା ଦିଅନ୍ତୁ। ଆପଣମାନେ ଯେଉଁ କଥାଟା କହୁଛନ୍ତି, ସିଏ ତାର ଲେଖିକି ଦେବେ। ସେଇ କଥାଟା ଲେଖିକି ଦେଲା ପରେ ପୁଣି ଆମର ଟିମ୍ ଯିବ, ଇନ୍ସପେକ୍ସନ୍ କରିବ। ବୁଝି ହେଉଛି କଥା ଏତିକି?
ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଥାନା ଡାକ୍ତରଖାନା କେବେ ବନ୍ଦ ହୁଏନି, କେମିତି ସେ ଅଭିଯୋଗ କରୁଛନ୍ତି ଯେ ଆମର ବନ୍ଦ ହେଇଛି ବୋଲି?
ହଁ। ନା, ବନ୍ଦ ଥିବ ଯଦି ବନ୍ଦ କରିଥାଇ ପାରନ୍ତି ଯେଉଁ ଷ୍ଟାଫ୍, କନସର୍ନ ଷ୍ଟାଫ୍ ହେଲା, ଆମର BSK coordinator, ତାଙ୍କର ସ୍ୱାସ୍ଥ୍ୟ ମିତ୍ର ସେଠି, ତ ସେମାନେ ତାଙ୍କ ଉପରେ ଯାହା ଆଧାରିତ ହେଇକରି ଯେ ମୋ ପାଖକୁ ଖବର ଆସିଲା, ବୁଝିପାରିଲେ କି? ସେଇଟା ତ ମୁଁ ଇନ୍ସପେକ୍ସନ୍ କରିବାକୁ ଯାଇନି, ଆମର ଷ୍ଟାଫ୍ ଯିଏ ଯାଇଥିଲେ ତାଙ୍କର ଲେଖା ଉପରେ ଆମେ କରିଛୁ। ତେଣୁ ସିଏ ତାଙ୍କର କହିଥାଇ ପାରନ୍ତି।
ସାର୍, ଆମେ ଆଶା କରିବା ଆଉ ଥରେ ଇନକ୍ୱାରି ହେବ।
ନିଶ୍ଚିତ, ନିଶ୍ଚିତ ହେବ।
ପରିଚୟଟା ଦେବେ।
ମୋ ନାଁ ଗୌରୀ ସୂତାର, ଏଠାକାର ଷ୍ଟାଫ୍। ସେ ମୁଁ ଜଷ୍ଟ ଅର୍ଡ଼ର ବୁଝିଛି, ସିଏ ଆସି ପହଞ୍ଚ, ଅର୍ଡ଼ର ବୁଝିନି, ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ପଚାରିଲେ, ପେସେଣ୍ଟ କେଉଁଠି ଅଛି? ମୁଁ କହିଲି, ଆଜ୍ଞା, ମୁଁ ଆସି ଜଷ୍ଟ ବସିଛି, ଆଉ ମୁଁ କହିପାରିବିନି, ଆମ ମାଲିକକୁ ଫୋନ୍ କରନ୍ତୁ। ସେ କହିଲେ, ସେ ଫୋନ୍ ଉଠାଉନାହାନ୍ତି। ମୁଁ କହିଲି, ମୁଁ ତ ଆସି ବସିଛି, ମୁଁ କେମିତି କହିପାରିବି? ସେ ଆସିଲେ କହିବେ। ତାପରେ ଭାଇଙ୍କ ସହିତ ଫୋନ୍ କରି ସେ କ'ଣ କଥା ହେଲେ, କହିଲେ ପେସେଣ୍ଟ କେହି ନାହାନ୍ତି, କିନ୍ତୁ ଏଇଟା ବ୍ଲକ୍ ଥିଲା, ଏଇଟା ବନ୍ଦ ଥିଲା। ସିଏ ଏଠୁ ଯାଇ ଏଇଠି ପାଟି କରି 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 ଗଲେ।
କହିଲେ ଯେ ଆପଣ ଜାଣିନାହାନ୍ତି କ'ଣ ପାଇଁ ବସିଛନ୍ତି? ମୁଁ କହିଲି, ମୁଁ ତ ଆସି ଜଷ୍ଟ ବସୁଛି ନା, ମୁଁ କେମିତି କହିପାରିବି? ଭାଇ କହିଲେ ପେସେଣ୍ଟ ସିରିୟସ୍ ହେଲା, ଅପରେସନ୍ ହେଲା, ସିରିୟସ୍ ହେଲା ପରେ ସେପଟ ନର୍ସିଂହୋମ୍ ସିଫ୍ଟ କରିଥିଲେ। ସେ କଥା ହିଁ ଭାଇ କହିଲେ ନା, ଆପଣ ଏଇଟା ଅପରେସନ୍ ହେରିକା କିଛି କରୁନାହାନ୍ତି, ଷ୍ଟାଫ୍ ନାହିଁ, କିଛି ନାହିଁ, ଲକ୍ ଫକ୍ କରି ପଳେଇଛନ୍ତି। ସେ ତାଙ୍କର କହି କହି ଏମିତି ପାଟି କରି କରି ପଳେଇଲେ ସେ ତାଙ୍କର।
ମାନେ ଆପଣଙ୍କର ହସ୍ପିଟାଲ ଖୋଲା ଥିଲା?
ଆଜ୍ଞା।
ପେସେଣ୍ଟ ମଧ୍ୟ ଥିଲେ?
ହଁ, ସେ କେଉଁଠିକି ଯାଇନାହାନ୍ତି, ଏଇଠି ଜଷ୍ଟ ପଚାରିକିରି ଗଲେ।
ବାହାରୁ ବୁଝି ପଳେଇ?
ହଁ।
ଠିକ୍ ଅଛି।
ତେବେ ନର୍ସିଂହୋମ ନାଁରେ ଆସିଥିବା ଅଭିଯୋଗ କେତେ ସତ୍ୟତା ରହିଛି ତା ଅନୁସନ୍ଧାନ ପରେ ହିଁ ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।